ଆଜି ଝାରସୁଗୁଡ଼ା ଜିଲ୍ଲା ଯୋଗେନ୍ଦ୍ର ରେସିଡେନ୍ସିଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝାରସୁଗୁଡ଼ା ଆଞ୍ଚଳିକ ବିକାଶ ପରିଷଦ ସଭାପତି ମନମୋହନ ପଣ୍ଡିତ, ସମାଜସେବୀ ଡକ୍ଟର ପ୍ରଭାତ ଜୈନ, ସମାଜସେବୀ ରମେଶ ଗାନ୍ଧୀ, ବିଶିଷ୍ଟ ଶିକ୍ଷାବିତ୍ ନରେନ୍ଦ୍ର ପଣ୍ଡା ଆଦି ଉପସ୍ଥିତ ଥିଲେ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ସମସ୍ୟାକୁ ଜନସାଧାରଣଙ୍କୁ ଅବଗତ କରାଇବା ଓ ଏହାର ଖୁବ୍ ଶୀଘ୍ର ସମାଧାନ ପାଇଁ ଝାରସୁଗୁଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ ପ୍ରଶାସନ ପାଖରେ ଦାବି ଜଣାଇଛନ୍ତି। ସମସ୍ୟା ଯେପରିକି ଖରାପ ରାସ୍ତା, ସମୟ ଭିତରେ ନାଳ ନର୍ଦ୍ଦମା ସଫା ନ କରିବା, ଯାହାଦ୍ୱାରା ପରିବେଶ ପ୍ରଦୂଷଣ। ଝାରସୁଗୁଡ଼ା ଜିଲ୍ଲା ଏକାଧିକ କଳକାରଖାନା ମାନ ଅଛି, କିନ୍ତୁ ସେମାନଙ୍କୁ ସୁଚାରୁ ରୂପରେ ପରିଚାଳିତ କରିବାରେ ପ୍ରଶାସନର ଅପାରଗତା, ଯେମିତି କେମିକାଲ ଯୁକ୍ତ ପାଣି ନଦୀରେ ଛାଡ଼ିବା, ଚିମନିରୁ ବାହାରୁଥିବା ଧୂଆଁର ସଠିକ ସଞ୍ଚାଳନ ନ କରିବା, କଳକାରଖାନାକୁ ଯିବା ଆସୁଥିବା କୋଇଲା ବୋଝେଇ ଟ୍ରକ୍ ଭଲ ଭାବେ ନ ଢାଙ୍କିବା ଦ୍ୱାରା କୋଇଲା ଗୁଣ୍ଡ ପଡ଼ି ପ୍ରଦୂଷଣ ହେବା ଓ ଏସବୁ ଗାଡ଼ି ଦ୍ୱାରା ଅଯଥା ଟ୍ରାଫିକ୍ ଜାମ୍ ହେବା, ବାରମ୍ବାର ପାୱାର କଟ୍ ହେବା। ଝାରସୁଗୁଡ଼ା ଶିଳ୍ପ ସମୃଦ୍ଧ ସହର ହେବା ସତ୍ତ୍ୱେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ମହାବିଦ୍ୟାଳୟ ନ ରହିବା, ସହର ଭିତରେ କୌଣସି ପାର୍କିଂ ବ୍ୟବସ୍ଥା ନଥିବା ଆଦି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ ପାଇଁ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି ଓ ଖୁବ୍ ଶୀଘ୍ର ଯଦି ସମାଧାନ ନ କରାଯାଏ, ତାହେଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଝାରସୁଗୁଡ଼ା ଜିଲ୍ଲା ବିକାଶ ପରିଷଦ ପକ୍ଷରୁ କୁହାଯାଇଛି।
ଆଜିର ପ୍ରେସ୍ କନଫରେନ୍ସର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଆମର ଝାରସୁଗୁଡ଼ାର ଡେ ଟୁ ଡେ ଲାଇଫ୍ରେ ଏସେନ୍ସିଆଲ୍ ସର୍ଭିସେସ୍ ଗୁଡ଼ିକ ଲେକ୍ କରୁଛି ବହୁତ। ସେଇ ସମସ୍ୟା ଗୁଡ଼ିକୁ ହାଇଲାଇଟ୍ କରବାଟା ଆଉ କେମିତି ଆମେ ତାର ସମାଧାନ କରିପାରିବା, ସେ ଚିନ୍ତାଟା କରିବା ପାଇଁ ଆଜି ପ୍ରେସ୍ କନଫରେନ୍ସ କରାହେଇଥିଲା।
ଝାରସୁଗୁଡ଼ାରେ ବିଭିନ୍ନ ସମସ୍ୟା ନେଇକରି ଆମେ ସମସ୍ତେ ଆଞ୍ଚଳିକ ବିକାଶ ପରିଷଦ କାଫି ଦିନରେ ଲଢ଼େଇ ଲଢ଼ୁଛି। ଆଉ ବର୍ତ୍ତମାନ ଆମେ ଆଜ ପ୍ରେସ୍ ମିଟ୍ କଲୁ। ଆପଣମାନଙ୍କ ଜରିଆରେ ରାଜ୍ୟ ପ୍ରଶାସନ ଆଉ ସ୍ଥାନୀୟ ପ୍ରଶାସନ और ସମ୍ବନ୍ଧିତ ଡିପାର୍ଟମେଣ୍ଟ ଯେତିକି ଅଛି, ହସ୍ପିଟାଲ ହେଲା, ମେଡ଼ିକାଲ ଡିପାର୍ଟମେଣ୍ଟ ହେଲା, ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟ ହେଲା, ଏଜୁକେସନ୍ ଡିପାର୍ଟମେଣ୍ଟ ହେଲା, PWD ହେଲା, ମ୍ୟୁନିସିପାଲିଟି ହେଲା, ଇଲେକ୍ଟ୍ରିସିଟି ହେଲା, ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଆମେ ଆଗାମୀ ଦିନରେ ଆପଣମାନଙ୍କ ମାଧ୍ୟମରେ ଯାଇକରି ଆମେ ସମସ୍ତେ ଭେଟ କରମୁ ଆଉ ଭେଟ କରି କରି ସମସ୍ତ ପ୍ରୋବ୍ଲେମ୍ ବିଷୟରେ ତାଙ୍କୁ କହିମୁ। ଯଦି ସେମାନେ ପ୍ରୋବ୍ଲେମ୍ ସଲ୍ଭ ନେଇ କଲେ, ତାପରେ ଆମେ ରାଜ୍ୟ ସରକାର, 5T secretary ଏବଂ MP MLA ମାନଙ୍କୁ କହିକରି ଆମର ଯେତିକି ପ୍ରୋବ୍ଲେମ୍ ଅଛି ଝାରସୁଗୁଡ଼ାରେ, ସମସ୍ତଙ୍କୁ ସମାଧାନ ଲାଗି ସେମାନଙ୍କୁ ରିକ୍ୱେଷ୍ଟ କରମୁ और କହିମୁ କି ଯଦି ଯଥାଶୀଘ୍ର ସବୁ ସୁବିଧା ଝାରସୁଗୁଡ଼ାରେ ପ୍ରଦାନ କରାଯାଉ।